ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଆମ ଖବର ଦେଖୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ପ୍ରଥମେ ଯିବା ଆଜିର ଗୁରୁତ୍ୱପୂର୍ଣ୍ଣ କିଛି ଖବରକୁ। ପ୍ରଥମ ଖବର ରହିଛି, ହେଡଫୋନ ଲଗାଇ ଟ୍ରାକରେ ବସିଥିଲେ ଛାତ୍ର, ତାପରେ ଯାହା ହେଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୋବାଇଲ ମାନିଆ ହେଲା କାଳ, ଅକାଳରେ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ହେଡଫୋନ ଦେଇ ଯୁବକ ଜଣଙ୍କ ରେଲୱେ ଟ୍ରାକରେ ମୋବାଇଲ ଦେଖୁଥିବା ବେଳେ ଘଟିଗଲା ଏମିତି ଏକ ଅଘଟଣ। ଏପରି ଏକ ଅଘଟଣ ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଘଟିଛି। ମୃତକ 20 ବର୍ଷୀୟ ମାନରାଜ ତୋମାର ବୋଲି ଜଣାପଡ଼ିଛି। ସେ ଜଣେ ବିବିଏ ଛାତ୍ର। ସୂଚନା ଅନୁଯାୟୀ, ମାନରାଜ ନିଜ ସାଙ୍ଗ ସହ ଦାନାପାନି ଅଞ୍ଚଳରେ ଥିବା ରେଲୱେ ଟ୍ରାକକୁ ଯାଇଥିଲେ। ସେଠାରେ ଦୁଇ ସାଙ୍ଗ ହେଡଫୋନ ଲଗାଇ ମୋବାଇଲ ଧରି ଦୁଇଟି ଟ୍ରାକରେ ବସିଥିଲେ। ମାନରାଜ ବସିଥିବା ଟ୍ରାକରେ ଟ୍ରେନଟି ଆସୁଥିବା ବେଳେ ତା ଶବ୍ଦ କିନ୍ତୁ ମାନରାଜ ଶୁଣିପାରି ନଥିଲେ। ଫଳରେ ଟ୍ରେନଟି ତାଙ୍କ ଉପରେ ଚଢ଼ି ଯାଇଥିଲା ଆଉ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହିଁ ଘଟିଥିଲା। ଆଇପିଏଲ୍ 2025 ରିଟେନସନ ତାଲିକା ଜାରି, ଜାଣନ୍ତୁ କିଏ କାହାକୁ କେତେ ଟଙ୍କାରେ ରଖିଲେ। ଆଇପିଏଲ୍ 2025 ରିଟେନସନ ଜାରି ହୋଇଛି। ଆଇପିଏଲ୍ର ମେଗା ଆକ୍ସନ ପୂର୍ବରୁ ଗୁରୁବାର 10ଟି ଯାକ ଫ୍ରାଞ୍ଚାଇଜ୍ ସେମାନଙ୍କ ରିଟେନସନ ତାଲିକା ଜାରି କରିଛନ୍ତି। ଏହାର ଅର୍ଥ କେଉଁ ଫ୍ରାଞ୍ଚାଇଜ୍ କେଉଁ ସବୁ ଖେଳାଳିଙ୍କୁ କେତେ ଟଙ୍କାରେ ରଖିଛନ୍ତି, ତାର ତାଲିକା ପ୍ରକାଶ ପାଇଛି। ସବୁଥର ଭଳି ଏଥର ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ନିଜ ପାଖରେ ହିଁ ରଖିଛି। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା କଲେ ମାଓବାଦୀ। ଛତିଶଗଡ଼ରେ ଜଣେ ଯୁବକଙ୍କୁ ଘରୁ ଡାକି ନେଇ ପୋଲିସ ଇନଫର୍ମର ଦର୍ଶାଇ ମାଓବାଦୀମାନେ ହତ୍ୟା କରିଛନ୍ତି। ସେ ହେଲେ ଦିନେଶ ପୂଜାରୀ, ବୟସ 35। ତାଙ୍କ ଘର ପୁଟକେଲ ଗାଁରେ। ରାତି ଅଧରେ ଘରୁ ଡାକି ନେଇ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ସୂଚନା ମିଳିଛି। ତେବେ ହତ୍ୟା କରିବା ପରେ ଏକ ଚିଠିରେ ପୋଲିସ ଇନଫର୍ମର ଥିବାରୁ ତାଙ୍କୁ ହତ୍ୟା କରିଥିବା ଦର୍ଶାଇଛନ୍ତି ମାଓବାଦୀ। ଶିମିଳିପାଳ ଅଭୟାରଣ୍ୟରେ ପ୍ରଥମ କରି ବାରହା ଶିକାର କଲା ଯମୁନା। କିଛିଦିନ ପୂର୍ବେ ମହାରାଷ୍ଟ୍ରରୁ ଶିମିଳିପାଳ ଅଭୟାରଣ୍ୟ ଆସିଥିଲା ବାଘୁଣୀ ଯମୁନା। ଶିମିଳିପାଳ ଅଞ୍ଚଳରେ ଥିବା କୋର ଅଞ୍ଚଳରେ ଥିବା ଏନକ୍ଲୋଜରରେ ତାଙ୍କୁ ଛଡ଼ାଯାଇଥିଲା। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ବାଘୁଣୀକୁ ମହାରାଷ୍ଟ୍ରରୁ ଅଣାଯାଇଛି। ବାଘୁଣୀର ବୟସ 2 ବର୍ଷ 5 ମାସ ହୋଇଥିବା ଜଣାପଡ଼ିଛି। ଶିମିଳିପାଳ ଅଭୟାରଣ୍ୟରେ ଯମୁନା ପ୍ରଥମ କରି ବାରହା ଶିକାର କରିଥିବା ଖବର ସାମ୍ନାକୁ ଆସିଛି। ମୋମୋ ଟ୍ରାଜେଡି, ଏକ ବର୍ଷ ପାଇଁ ମାୟୋନିଜ ଉପରେ ଲାଗିଲା ବ୍ୟାନ୍। ମୋମୋ ଖାଇ ମହିଳାଙ୍କ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମୋମୋ ନାଁ ଶୁଣିଲେ ପାଟିରୁ ଲାଳ ଗଡ଼ିଯାଏ। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିଥାଏ ସୁଆଦିଆ ମୋମୋ। କହିବାକୁ ଗଲେ ଧୀରେ ଧୀରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ମୋମୋର ଚାହିଦା ବୃଦ୍ଧି ପାଇବା ଲାଗିଛି। ନିକଟରେ ମେଟ୍ରୋ ସିଟିରେ ଜଣେ ମହିଳା ମୋମୋ ଖାଇ ମୃତ୍ୟୁବରଣ ଏବଂ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅସୁସ୍ଥ ହୋଇଥିବା ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ମାମଲାକୁ ଦୃଷ୍ଟିରେ ରଖି ତେଲେଙ୍ଗାନା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଅନୁଯାୟୀ, ରାଜ୍ୟରେ କଞ୍ଚା ଅଣ୍ଡାରୁ ପ୍ରସ୍ତୁତ ମାୟୋନିଜ ଖାଦ୍ୟ ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିବା ଖବର ସାମ୍ନାକୁ ଆସିଛି। ସାଣ୍ଡୱିଚ, ମୋମୋ, ଶୱାର୍ମା ଇତ୍ୟାଦି ଫାଷ୍ଟଫୁଡରେ ମାୟୋନିଜ ବ୍ୟବହାର କରାଯାଉଛି, ତେଲେଙ୍ଗାନା ଫୁଡ ସେଫ୍ଟି କମିଶନର ଏ ବୟାନରେ କହିଥିଲେ। ଗତ କିଛି ମାସରେ ନିରୀକ୍ଷଣ ଏବଂ ପ୍ରାପ୍ତ ଅଭିଯୋଗରୁ ଜଣାପଡ଼ିଲା କି କଞ୍ଚା ଅଣ୍ଡାରେ ପ୍ରସ୍ତୁତ ହେଉଥିବା ମାୟୋନିଜ ଦ୍ୱାରା ଫୁଡ ପଏଜନିଂ ସମସ୍ୟା ସୃଷ୍ଟି କରୁଛି, ଯାହାଦ୍ୱାରା ଏଭଳି ଅସୁବିଧା ଦେଖିବାକୁ ମିଳୁଛି। 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ନଭେମ୍ବର 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତ କରିବେ। ସରକାରଙ୍କ ବଡ଼ ଘୋଷଣା, 20 ଲକ୍ଷ ଲୋକଙ୍କ କଟିବ ରାସନ କାର୍ଡ। ଇ କେୱାଇସି ଧରାଇ ଦେଇଛି ଅଯୋଗ୍ୟ ରାସନ କାର୍ଡଧାରୀ। ଏଯାଏ କଟିଲେଣି 20 ଲକ୍ଷ ଏବଂ ଆଗରୁ ଆହୁରି କଟିବେ। ସେପଟେ ରାସନ କାର୍ଡ ପାଇବାକୁ ନୂଆରେ ଆବେଦନ କଲେଣି 10 ଲକ୍ଷ ଲୋକ। ରେକର୍ଡ ଯାଞ୍ଚ ପରେ ନଭେମ୍ବରରୁ ନୂଆ ରାସନ କାର୍ଡ ମିଳିବ, କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ ପାଇଁ ଇ କେୱାଇସି ବ୍ୟବସ୍ଥା ପରେ ଅଯୋଗ୍ୟଙ୍କ ଦିନ ଗଲା। ଅଗଷ୍ଟ 22ରୁ ଇ କେୱାଇସି ସଂଯୋଗ ହୋଇଥିବା ବେଳେ ଏବେ ଆସିଛି ସାଂଘାତିକ ତଥ୍ୟ। ଇ କେୱାଇସି କହିଦେଇଛି କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏଯାଏ ବାହାରିଗଲେଣି 20 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ଇ କେୱାଇସି ଚାଲିଛି ଏବଂ ସରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଢେଙ୍କାନାଳ ପିଓ ଭାବେ ବଦଳି ହେଲେ ଡେରାବିଶ ସିଡିପିଓ ସ୍ନେହଲତା ସାହୁ। ଗର୍ଭବତୀ କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କୁ ଡାକ୍ତରଖାନା ଯିବାକୁ ନ ଦେବା ତଥା ଦୁର୍ବ୍ୟବହାର କରିବା ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସିଡିପିଓ ସ୍ନେହଲତା ସାହୁଙ୍କୁ ବଦଳି କରାଯାଇଛି। ଏହାର ତ୍ୱରିତ ତଦନ୍ତ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ଦେଶ ଦେଇଥିଲେ। ତେବେ ଗତକାଲି ସିଡିପିଓ ସ୍ନେହଲତା ସାହୁଙ୍କୁ ବଦଳି କରାଯାଇଛି ଢେଙ୍କାନାଳକୁ। ଭାରତ ସହ ଲାଗିଲେ ଆମେ ଛାଡ଼ିବୁନୁ, କହିଲେ ନରେନ୍ଦ୍ର ମୋଦି। ଗୁଜୁରାଟ କାୟଡ଼ାରୁ ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନାଲିଆଖି। ଯିଏ ବି ଭାରତ ସହ ଲାଗିବ, ତାଙ୍କୁ ଆମେ ଛାଡ଼ିବୁନୁ। ଆତଙ୍କବାଦୀଙ୍କୁ ଏଭଳି ଢଙ୍ଗରେ ଖୋଲା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ଅର୍ବାନ ନକ୍ସଲଙ୍କୁ ଟାର୍ଗେଟ କରିଛନ୍ତି। ଭାରତ ୱାନ୍ ନେସନ ୱାନ୍ ଇଲେକ୍ସନ ଓ ସେକୁଲାର ସିଭିଲ କୋଡ ଦିଗରେ ଆଗକୁ ବଢୁଛି ବୋଲି ମୋଦି କହିଛନ୍ତି। କିମ୍ ଜଙ୍ଗଙ୍କୁ ଚେତାବନୀ ଦେଲା ଆମେରିକା, ବସ୍ତାରେ ପୁରାଇ ମୃତଦେହକୁ ପଠାଇଦେବୁ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ରୁଷକୁ ସାହାଯ୍ୟ କରିବାକୁ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ତାଙ୍କର ହଜାର ହଜାର ସୈନିକଙ୍କୁ ପଠାଇଛନ୍ତି। ଏହି ନିଷ୍ପତ୍ତି ଉପରେ ଆମେରିକା ଖପା ହୋଇଛି। ମିଳିତ ଜାତିସଂଘରେ ଆମେରିକା ଡେପୁଟି ଆମ୍ବାସଡର କିମ୍ ଜଙ୍ଗ ଉନ୍ଙ୍କୁ ଚେତାବନୀ ଦେଇଛନ୍ତି ଯେ ୟୁକ୍ରେନ ସହିତ ଲଢ଼ିବାକୁ ରୁଷିଆ ଯାଇଥିବା ସୈନିକଙ୍କ ମୃତଦେହକୁ ବ୍ୟାଗରେ ପଠାଇଦେବୁ। ଆଜି ଖରିଫ ଧାନ ସଂଗ୍ରହ, ସରକାରଙ୍କ ସାମ୍ନାରେ ଅନେକ ଆହ୍ୱାନ। ଆଜି ନଭେମ୍ବର 1 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା ମାର୍ଚ୍ଚ ମାସ ଶେଷ ଯାଏଁ ଜାରି ରହିବ। ଚଳିତ ଥର ବିଜେପି ସରକାର ରାଜ୍ୟର ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ମୂଲ୍ୟରେ ଧାନ କ୍ରୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।